ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ମୋ ପୁଅ ସ୍ୱସ୍ତିକ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି
ସୁନୁଆ ସୁନୁଆ ମାମାର ବ୍ଲଗିଂ।
ହଁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଫିଲହାଲ ଭଲ ତ ଅଛି।
ମୁଁ ବି ଭଲରେ।
ଆଜି ଆପଣଙ୍କୁ ଦୁଇଟା ମାନେ ଘରୋଇ ରେସିପି ଆପଣଙ୍କୁ ସେୟାର କରିବି, ଯେଉଁଟାକି ଗୋଟେ ଶିମ୍ବ ରାଇ ଆଉ ଗୋଟେ ଗୋଟା କଲରା ଭଜା। ତ ଶିମ୍ବ ରାଇ ପାଇଁ ମୁଁ ଏପଟେ ରଖିଛି ମୋର ଶିମ୍ବ କିଛି, ଗୋଟେ ଆଳୁ ଆଉ ବାଇଗଣ ଆଉ କିଛି ପାଳଙ୍ଗ ଶାଗ। ଆଉ ଏଇଟା କଲରାରେ ମୁଁ ଭାବିଛି ଗୋଟା ମସଲା, ଗୋଟେ ଗୋଟା ମସଲା ଦେଇକି ଗୋଟେ ଭଜା କରିବି, ଗୋଟା କଲରା ଭଜା। ତା ଭିତରେ ଏଇ ଦେଖନ୍ତୁ, ଏଇ ସୋରିଷ ମସଲାଟା ମୁଁ ବାଟିଛି। ସୋରିଷ, ଜିରା, ଜିରା ଟିକେ ଅଧିକ, ସୋରିଷ, ରସୁଣ ଆଉ ଲଙ୍କା ଆଉ ନଡ଼ିଆ ପକେଇକି ଏଇ ବେସରଟାକୁ ବାଟି ଦେଇଛି। ଏଇ ବେସରଟା ଆମର ଦୁଇଟା ଇଏରେ ୟୁଜ୍ ହେଇଯିବ, ଯେଉଁଟାକି ମୁଁ ଶିମ୍ବ ରାଇ ବି କରିପାରିବି ଆଉ ଏଇ ଗୋଟିଏ ମସଲାରେ ମୁଁ ଗୋଟା କଲରା ଭଜା ବି କରିବି। ଚାଲନ୍ତୁ ଆରମ୍ଭ କରିବା ଗୋଟେ ପରେ ଗୋଟେ ରେସିପି।
अपनी घर की बात सुनाओ।
ଆଉ ବିଲି ମସି।
बिल्ली मौसी, बिल्ली मौसी, कहाँ कहाँ से आई हो? कितने चूहे तुम्हें मारे, कितने खाकर आई हो? क्या बताऊं शीला बहन, आज कुछ नहीं पेट भरा। एक ही चूहा खाया मैंने, वो भी बिल्कुल सड़ा हुआ।
ହଉ ଯା। ପୁଅର ଆକ୍ଚୁଆଲି କାଲି ରାଇମ୍ସ ଏକ୍ଜାମ୍ ଅଛି, ତ ତାକୁ ଏପଟେ ରୋଷେଇ କରିବା ସହିତ ରାଇମ୍ସ ବି ପଚାରୁଥିଲି। ତାର ଆକ୍ଚୁଆଲି ପାଟିର ପ୍ରୋନାଉନ୍ସିଏସନ୍ ଭଲରେ କ୍ଲିଅର୍ ହେଇନି, ତ ସେମିତି ଆପଣଙ୍କୁ ଶୁଭୁଥିବ, ଇଆଡ଼ୁ ସିଆଡ଼ୁ ଶୁଭୁଥିବ। ଏଇପଟେ ଦେଖନ୍ତୁ, ମୁଁ କଲରାକୁ ଟିକେ ତାର ଦୁଇପଟ ସାଇଡ଼୍ କାଟି ଦେଇକି, ତାର ଦୁଇପଟ ସାଇଡ଼୍ ଖାଲି କାଟି ଦେଇଛି। ପାଣିରେ ଲୁଣ ଆଉ ହଳଦୀ ପକେଇକି ତାକୁ ସିଝେଇ ଦେବି। ଟିକେ ବେଶୀ ବି ସିଝେଇବେନି, କାରଣ ତା ଭିତରେ ମସଲା ପସେଇଲା ବେଳକୁ ସେଇଟା ଭାଙ୍ଗିଯିବ। ତ ଟିକେ ସିଝିଗଲା ପରେ ଆମେ ତାକୁ ଥଣ୍ଡା କରିବା। ବାସନ ଗୁଡ଼ାକ ରଖିଦେଉଛି। କ'ଣ ହେଲା? ଆରେ, ମୁଁ କଣ ତୋତେ ରାଗିଲି ନା କ'ଣ?
ମୁଁ ତ ତୁ ମତେ ମିଛ ଖାଲି କହୁଛୁ, ସେଥିପାଇଁ ମୁଁ ମନ ଦୁଃଖ ହେଇକି ମୁଁ ତତେ ଭାବିକି ରହୁଛି।
ଆରେ, ମୁଁ ତୋତେ ରାଗିନି, ମୁଁ ତୋତେ ବୁଝଉଥିଲି।
ନା ନା।
ଫୁଲ କିଛି ଦରକାର ନାହିଁ।
ନାଇଁ, ରୋଜ ନେଇଯାଅ।
Thank you. ତୁ ଦୁଷ୍ଟାମି ହନା।
ନା।
ଯା, ରୋଜଟା ରଖିଦେ।
ଆପଣମାନେ ସ୍ୱାଗତ କରୁଛନ୍ତି ମାମା ସବୁଦିନ ରାଗେ।
ନାଇଁ, ମାମା କୋଉଦିନ ବି ରାଗେନି। ମାମା ଜେନୁଇନ୍ ରିଜନରେ ରାଗେ। ଏମିତି ସେ ସବୁବେଳେ ତା ଉପରେ ରାଗିଲା, ମାନେ ରାଗେନି ମୁଁ। ଏପଟେ ଭାତ ବସିଛି, ଡାଲି ବସିଛି, ସେପଟେ ମୋର କଲରା ସିଝା ବସିଛି। ସବୁ ହେଇଗଲାଣି, ଖାଲି ଫାଇନାଲ୍ ଟଚଅପ୍ ସବୁ ହେବ। ଆଉ ସେ ତ ଏମିତି ମଝିରେ ମଝିରେ ଆସିକି, ସେ ଭାବୁଛି ମୁଁ ତା ଉପରେ ରାଗିଲି, ସେ ଆସିକି ଫୁଲଟା ଆସିକି ମୋତେ ଫ୍ଲାୱାର ଭାସରୁ ଫୁଲ ଆଣିକି ମୋତେ ଦେଉଛି କି ମାମା ନିଅ। ଚାଲନ୍ତୁ ଷ୍ଟାର୍ଟ କରିବା ଶିମ୍ବ ରାଇ। ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇ ଗ୍ୟାସ୍ରେ ବସେଇ ଦେଇଛି ଆଉ ସୋରିଷ ତେଲ ନେଇଯାଉଛି। ଏଇଠି ସୋରିଷ ତେଲ ଗରମ ହେଇଗଲା ପରେ ଫୁଟଣ ପକାଇଦେବେ। ଏଠି ଆକ୍ଚୁଆଲି ବଡ଼ି ବି ଫୁଟଣ ପରେ ମୁଁ ଟିକେ ଆକ୍ଚୁଆଲି ବଡ଼ି ପକାଇଲେ ଆହୁରି ତା ଟେଷ୍ଟଟା ବେଶୀ ଭଲ ଲାଗେ, କିନ୍ତୁ ଯେହେତୁ ଘରେ ବଡ଼ି ନଥିଲା, ମୁଁ ଏଠି ବଡ଼ିକୁ ସ୍କିପ୍ କରିଛି। ଏଇଠି ଫୁଟଣ ପକାଇଦେଲି, ପଞ୍ଚ ଫୁଟଣ। ଆଉ ପଞ୍ଚ ଫୁଟଣଟା ଭଲରେ ଟିକେ ଫୁଟିଗଲେ ତାପରେ କଟା ଲମ୍ବା ଲମ୍ବା କାଟିଛି ପିଆଜ, ସେଇଟାକୁ ଆମେ ପକାଇକି ଭାଜିବା। ଏଇଟା ମସଲା ତରକାରୀ ଭଳିଆ ପୁରା ରେଡ଼ିଶ୍ କରିକି ଭାଜିବାନି, ପିଙ୍କ, ଏଇଟା ଟିକେ ଜଷ୍ଟ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୋର ପିଆଜ ଭାଜି ହେଇଗଲା। ତାପରେ ମୁଁ ଏଠି ଯେଉଁ ପରିବା ତକ ରଖିଛି, ଶିମ୍ବ, ଆଳୁ ଆଉ ବାଇଗଣ, ସେଇଟାକୁ ମୁଁ ପ୍ରଥମେ ପକାଇକି ଭାଜି ନେବି ଭଲରେ। ଏଠି ପରିବା ପକାଇଲା ପରେ ଏଠି ଲୁଣ ଆଉ ଟିକେ ଚିନି ପକାଇଦେବେ। ଆମ ପୁରୀ ପଟେ ଆକ୍ଚୁଆଲି ସବୁ ତରକାରୀରେ ଆମେ ତରକାରୀ କି ଭଜା ହଉ, ଟିକେ ଚିନି ଆମେ ପକାଉ। ଚିନି ଆମର ଚିନି ଆଉ ନଡ଼ିଆ ମଷ୍ଟ। ନଡ଼ିଆ ତ ସବୁଥିରେ ପଡ଼େନି, ବଟ୍ ଚିନିଟା ସବୁଥିରେ ପଡ଼େ। ଏଠି ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲରେ ପାଣି, ମାନେ ପରିବାଟାର ଯେଉଁ ତା'ର ପାଣିଟା ଟିକେ ମଲା ପର୍ଯ୍ୟନ୍ତ ମୁଁ ତାକୁ ଭଲରେ ଭାଜି ନେବି। ତାପରେ ତା ଉପରେ ମସଲା ଆଡ଼୍ କରିବି। ଏଠି ଦେଖନ୍ତୁ, ମୋ ପରିବାରୁ ତା'ର ପାଣିଟା ଶୁଖିଗଲାଣି। ଏଇ ଷ୍ଟେଜ୍ରେ ମୁଁ ମୋର ଯେଉଁ ମସଲା ବାଟିଥିଲି, ସୋରିଷ, ଜିରା, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଆଉ ନଡ଼ିଆ, ତାର ସୋରିଷ ଟିକେ ଅଧିକ ପଡ଼ିବ। ମୁଁ ସେତେବେଳେ ଆକ୍ଚୁଆଲି ଭୁଲରେ ଜିରା ଅଧିକ କହିଦେଇଛି, ବଟ୍ ସୋରିଷ ଟିକେ ଅଧିକ ପଡ଼ିବ। ସୋରିଷ ଯେତିକି, ସୋରିଷ 2 ଚାମଚ ହେଲେ ଜିରା ତାର 1 ଚାମଚ, ଏଇ ଭାଗ ମାପରେ ଆପଣ ପକାଇବେ। ଦେଖନ୍ତୁ, ଟିକେ ଗରମ, ଆଉ ବେଶୀ ମସଲା କରିବେନି ଏ ତରକାରୀରେ, ଭଲ ଲାଗିବନି। ତାପରେ ଟିକେ ଗରମ ପାଣି ଦେଇଦେଲି।
ଗରମ ପାଣି ଦେଇ ଦେଇକି ଏଇଟାକୁ ମୁଁ ଘୋଡ଼େଇ ନେବି ଆଉ ଗ୍ୟାସ୍ଟାକୁ ଘୋଡ଼େଇ ଦେଇକି ଗ୍ୟାସ୍ଟାକୁ ମୁଁ ସିମ୍ କରିଦେବି। ସିମ୍ କରିକି ତାକୁ ଆମେ ପରିବା ତକ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇବା। ଏବେ ଚାଲନ୍ତୁ, ମୋର ସେକେଣ୍ଡ ରେସିପିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଯେଉଁ ସିଝେଇକି ରଖିଥିଲି କଲରା, ସେଥିକୁ ଆମେ ପ୍ରିପେୟାର କରିବା। ତା'ର ମଞ୍ଜି ତକ କାଢ଼ିକି ଗୋଟେ ଜାଗାରେ ରଖିବି ଆଉ ଏଇ ମସଲାରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି। ଦେଖନ୍ତୁ, ଏଇଟା ହେଉଛି କଲରାଟା ଯେଉଁଟା ସିଝା ହେଇକି ଅଛି, ବେଶୀ ବି ସିଝିନି। ଏଠି କ'ଣ କରିବେ ନା, ଗୋଟେ କଟ୍ କରିଦେବେ। ୟା ଭିତରେ ଦେଖନ୍ତୁ, ସବୁ ମଞ୍ଜି ଅଛି ନା, ଏ ମଞ୍ଜିକୁ ଆମେ କାଢ଼ିକି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଏଇଟା ପୁରା ଖାଲି ହେଇଗଲା, ପୁରା ଖାଲି ହେଇଗଲା। ଏମିତି ସବୁ ଇଏ ଗୁଡ଼ାକ, କଲରା ଗୁଡ଼ାକ ସବୁ ସେମିତି କରିକି ଆକୁ ପ୍ରିପେୟାର କରିବା। ତାପରେ ସେ ଯେଉଁ ଏଇ ସୋରିଷ ମସଲାଟା ରଖିଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ୟା ଦେହରେ ଏକ୍ସଟ୍ରା ପକେଇଛି। ଲଙ୍କା ତ ବାଟିଥିଲି, ତଥାପି ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ମିକ୍ସ କରିଦେଇଛି। ଏଇ ମସଲାଟାକୁ, ଏଇ ଯେତିକି ମଞ୍ଜି ତା ଭିତର ଯାହା ବି ମଞ୍ଜି ଫଞ୍ଜି ବାହାରିଲା, ସେଇଥିରେ ଆମେ ଏଇ ମସଲାଟାକୁ ଗୋଳେଇ ଦେବା। ଗୋଳେଇକି ତା ଭିତରେ ଷ୍ଟଫିଂ ଦେଇକି ଆମେ ସୋରିଷ ତେଲରେ ତାକୁ ସାଲୋ ଫ୍ରାଏ, ଯେମିତି ଫ୍ରାଇଂ ପ୍ୟାନ୍ରେ ଅଳ୍ପ ତେଲ ଦେଇକି ସାଲୋ ଫ୍ରାଏ କରିବା। ବହୁତ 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 ଟେଷ୍ଟି ଲାଗେ। ଆପଣ କରିବେ। ଏମିତି ସିଝେଇ ଦେଲେ ବି ଏହାର ପିତା ଅଂଶଟା ବି ଏତେ ଏତେ ଲାଗେନି। ଆଉ ମୋ ପୁଅ ତ ଏଇଟାକୁ ବହୁତ ଭଲ ପାଏ। ଅନ୍ୟ ପିଲାଙ୍କ କଥା ମୁଁ ଜାଣିନି, କିନ୍ତୁ ମୋ ପୁଅ ଯେହେତୁ 6 ବର୍ଷର ଛୁଆ, କିନ୍ତୁ କଲରା ଖାଇବାକୁ ବହୁତ ଭଲ ପାଏ। ଆଉ ଏମିତି ବି କରିଦେଲେ ସେ ବହୁତ ଆରାମସେ ଖାଇଦିଏ। ତ ଏଇଟା ଥରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଦେଖିବେ ପିଲାମାନେ ବି, ମୋତେ ଲାଗୁଛି ପିଲାମାନେ ଖାଇଦେବେ। ମୋର ସବୁ କଲରାରୁ ମୁଁ ତା'ର ଭିତର ମଞ୍ଜି ସବୁ କାଢ଼ିକି ଏଇଠି ରଖିଦେଇଛି ହେଲା। ତା ଦେହରେ ଆମେ ଏଇ ମସଲାଟାକୁ ଗୋଳେଇଦେବା। ତାପରେ ଷ୍ଟଫିଂ ୟା ଭିତରେ ଦେଇକି ମୁଁ ଭାଜିବି। ଏଇଠି ଦେଖନ୍ତୁ, ମୁଁ ସବୁ ଭିତରେ ପୁର ଦେଇଦେଇଛି, ମସଲା ପୂରେଇ ଦେଇଛି। ଆଉ ୟାକୁ ଆମେ ଖାଇଲା ଟାଇମ୍ରେ ଭାଜିବା। ଆଗୁଆ ଭାଜିଲେ ଥଣ୍ଡା ହେଇଯିବ, ମୋତେ ଯେଉଁଟାକି ଭଲ ଲାଗିବନି। ତ ଏଇଟା ଆମେ ଫ୍ରାଇଂ ପ୍ୟାନ୍ରେ ସୋରିଷ ତେଲ ପକାଇକି ଯେଉଁ ପଟଟା ଆମର ଖୋଲା ଅଛି, ତାକୁ ଆମେ ଏମିତି ଓଲଟେଇକି ତାକୁ ହିଁ ପକାଇବା। ଫାଷ୍ଟ ପକାଇବାଟା ଆମେ ଏମିତି ଟାଇପ୍ର ପକାଇବା, ତାପରେ ସେଟାକୁ ଏପଟ ସେପଟ କରିବା। ତ ଏଇଟା କିନ୍ତୁ ଆମେ ଖାଇଲା ବେଳେ ମୁଁ ଭାଜିବି, ସେତେବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୋର ଶିମ୍ବରାଇ ବି ଦେଖନ୍ତୁ, ପରିବା ଗୁଡ଼ାକ ମୋର ସିଝି ଆସିଲାଣି। ଆଉ ଏଇ ଟାଇମ୍ରେ ମୋର ସିଝିଗଲାଣି। ଏଇ ଟାଇମ୍ରେ ମୁଁ ରଖିଛି ଯେଉଁ ପାଳଙ୍ଗ ଧୋଇକି ମୁଁ ଗୋଟା ପାଳଙ୍ଗକୁ ପକେଇଛି। ଆପଣ ଚାହିଁଲେ ତାକୁ କାଟିକି ବି ପକେଇ ପାରିବେ। ମୋତେ ଟିକେ ଗୋଟା ଗୋଟା ପକେଇଲେ, ଟିକେ ଲମ୍ବା ଲମ୍ବା ପାଳଙ୍ଗ ଥିଲେ ମୋତେ ଖାଇବା ପାଇଁ ସେଇଟା ଟେଷ୍ଟ ଲାଗେ। ମୋ ପାଖରେ ଯେତିକି ପାଳଙ୍ଗ ଥିଲା ମୁଁ ତ ପକେଇ ଦେଇଛି। ଆପଣଙ୍କ ପାଖରେ ଯଦି ଆଉ ଟିକେ ଅଧିକ ପାଇଁ ପାଳଙ୍ଗ ଅଛି, ଆପଣ ପକେଇ ପାରିବେ। ଆଉ ପାଳଙ୍ଗ ଏମିତି ବି ଘୋଡ଼େଇ ଦେଲେ ତାରୁ ପାଣି ଛାଡ଼ିବ। ମୁଁ ତ ଏଇ ତରକାରୀଟା ବି ପାଣିଆ ହେବନି, ତେଣୁ ମୁଁ ଆବଶ୍ୟକ ଅନୁସାରେ ଅଳ୍ପ ଗରମ ପାଣି ଦେଇକି ତାକୁ ଘୋଡ଼େଇକି ରଖିଦେବି। ଆଉ ତାପରେ ହେଇଯିବ ପାଳଙ୍ଗଟା ତ ବହୁତ କମ୍ ଟାଇମ୍ ନିଏ ସିଝିବା ପାଇଁ। ତାପରେ ଆମର ହେଇଯିବ ଶିମ୍ବରାଇ। ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଶିମ୍ବରାଇ। ଏବେ ଚାଲନ୍ତୁ ନେକ୍ସଟ କଲରା ପାଖକୁ।
ଆଉ ଗୋଟେ।
ରହିଯା, ତୁ କାହିଁ ବାହାର କରୁଛୁ? ବାପା ବାହାର କରିବେନି କି? କେତେ ଛୋଟ ଛୋଟ ଗଛ ଆସିଛି କି? କମ୍ବରେ ଦେଲା ନା କ'ଣ?
ଗଛ ତ ଶୁଖିଗଲାଣି।
କୋଉ ସାଇଡ୍ କ'ଣ?
ଏପଟକୁ।
ଏ ପଟରେ ଗଛ ବନେଇ ପାରିବି।
ସେ ତରଭୁଜଟା ଯାଇକି ରଖିଦେ ଟେବଲ ଉପରେ।
ଆଉ ଦେଖ, କେତେ ବଡ ତରଭୁଜ।
ଏ ସବୁ କେତେ ଟଙ୍କା ଗଛ ଜାଣିଛ ନା ନାଇଁ? 20 ଟଙ୍କିଆ।
ଗୋଟାକୁ 20 ଟଙ୍କା?
ଏ ଗଛ ବଡ ହେଲେ 200, 300, 500 କେତେ ଟଙ୍କା।
ଏ ମାମା, ଇଏ କ'ଣ ଏତେ ଛୋଟ ଛୋଟ? ଏଇଟା କ'ଣ?
ଦେଖୁନ, ମାଟି ପାଇଁ ଦେଇଛି।
ମାଟି ପାଇଁ ବ୍ୟାଗ୍।
ଦେଖ, ଗୋଟେ ବ୍ୟାଗ ଦେଇଛି।
ଏ ଛୋଟ ଛୋଟ ଗଛ। ଏଇଟା କୋଉ ଗଛ? ସରିଲା କି? ଆଉ ଗୋଟେ ଅଛି।
ଏ ଗଛ ତ ଶୁଖିଗଲାଣି। ଏ ଗଛ କଣ ବଞ୍ଚିବ କୁହ ତ?
କ'ଣ ତମେ କ'ଣ ପାଇଁ ବି ମଗେଇଥିଲ, ମୁଁ ସେୟା ଭାବୁଛି।
ମୁଁ ଜାଣିନଥିଲି ଏତେ ଛୋଟ ଛୋଟ ଦବ ବୋଲି, ଜାଣିନଥିଲି ତ।
ଆମାଜନ୍ ଫ୍ଲିପକାର୍ଟରୁ ତ ମଗଉଥିଲ, ଏଇ ନୂଆ ସେଇଠୁ କ'ଣ ପାଇଁ ମଗେଇଲ? ଇଏ ଗୋଟେ କେଉଁ ସାଇଟ୍ରୁ ଗୋଟେ ମଗେଇଥିଲେ ଗଛ ଯେ, ଯାହା ତ ଆପଣ ଦେଖିଲେ କେମିତି ସବୁ ଗଛ ଆସିଛି। ଏଇଟା ଦେଖନ୍ତୁ, ଜାଡା ପ୍ଲାଣ୍ଟ। ଏଇଟା ହେଉଛି ଏୟାର ପ୍ୟୁରିଫାୟର। ଆଉ ଏଇଟା ମୁଁ ଆମାଜନ୍ରୁ ମଗେଇଥିଲି, ବହୁତ ହି ବଢ଼ିଆ ପଡ଼ିଥିଲା। ଆଉ ଆମାଜନ୍ରୁ ଭଲ ପଡ଼ୁଛି, କିନ୍ତୁ ଏ କେଉଁ ସାଇଟ୍ରୁ ମଗେଇଥିଲେ କେଜାଣି। ଏଠି ଦେଖନ୍ତୁ, ମୁଁ କଲରା ଭାଜିବାକୁ ଆସିଗଲି। ଗୋଟେ ନନଷ୍ଟିକ୍ରେ ମୁଁ ସୋରିଷ ତେଲ ପକାଇ ଦେଇଛି। ଆଉ ଏ କଲରାକୁ ମୁଁ ଯେମିତି କହିଥିଲି ଆପଣଙ୍କୁ, ମସଲା ପଟଟାକୁ ତେଲ ପଟକୁ ଦେବେ, ତଳ ପଟକୁ ଦେବେ। ଆଉ ଗୋଟେ ଗୋଟେ କରିକି ମୁଁ ଥୋଇ ଦେଉଛି। ଯେହେତୁ ଆମେ ମସଲାଟା କଞ୍ଚା ଥିଲା, ମୁଁ ତାକୁ ଲିଡ଼୍ ଦେଇକି ଟିକେ ମାନେ ସିମ୍ କରିକି ଘୋଡ଼େଇ ଦେବି, ତାକି ମସଲାଟା ଭିତରୁ ସିଝିବ। ଆଉ ଏମିତି ଯଦି ଆମେ ହାଇରେ କି ଲିଡ଼୍ ନ ଦେବେ, କଞ୍ଚାଟା ମସଲା ମେ ବି କଞ୍ଚା ରହିଯାଇପାରେ।
ଏଠି ଦେଖନ୍ତୁ, ଲିଡ୍ କାଢ଼ିଲା ପରେ ମୁଁ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଇଛି ଆଉ ମୋର ଦେଖନ୍ତୁ କଲରା ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଦେଖାହେଉଛି। ଆଉ ଏପଟ ସାଇଡ଼୍ଟା ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଏପଟ ସେପଟ କରିବି, ତାପରେ ଆମର ହେଇଯିବ ପୁରଦିଆ କଲରା ଭଜା। ରିଏଲି ଏଇଟା ବହୁତ ହି ଟେଷ୍ଟି ଲାଗେ, ଥରେ କରିବେ ଆପଣ। ଏଇ ମସଲାଟାକୁ ଆପଣ ଆଗରୁ ବି ଟିକେ ପିଆଜରେ ଭାଜିକି ବି ୟା ଭିତରେ ଷ୍ଟଫିଂ ଦେଇପାରିବେ। ଏଠି ହଜବେଣ୍ଡ ଖାଇକି ପଳେଇଥିଲେ। ଏବେ ମୁଁ ମୋ ପାଇଁ, ମୋ ପୁଅ ପାଇଁ ବାଢ଼ି ଦେଇଛି ଭାତ, ଡାଲି, କଲରା ଭଜା ଆଉ ଶିମ୍ବ ଆଳୁ ରାଇ। ଆଉ ଆମେ ଏବେ ତ ଖାଇବା ଖାଉଛୁ, ତ ଆଉ ତ ବ୍ଲଗିଂ କରିବିନି। ତ ଆଜିର ଲଞ୍ଚ ଯେଉଁ ଦୁଇଟା ଆଇଟମ୍ କଲି, ଶିମ୍ବ ରାଇ ଆଉ କଲରା ଭରବା ବିଟର ଗାର୍ଡ଼ ମସଲା ପୁର ଦେଇକି ଯେଉଁ କଲି କଲରାଟା, ଆପଣ ସିଓର କରିକି ଖାଇବେ ଆଉ ବହୁତ ଟେଷ୍ଟି ହେଇଛି। ମୋ ପୁଅ କହିବ କଲରାଟା କେମିତି ହେଇଛି। ଶୁଣୁ, କଲରା କେମିତି ହେଇଛି?
ବଢ଼ିଆ ଅଛି।
ଭଲ ଲାଗୁଛି ତତେ? ଟେଷ୍ଟ ଲାଗୁଛି ତ?
ହଁ।
ଖାଇଦେଲୁ ଟିକେ, ଅଙ୍କଲ ଆଣ୍ଟିଙ୍କ ଆଗରେ ଟିକେ ଖାଇଦେଲୁ। କେମିତି ଛୁଆମାନେ କେମିତି ଖାଆନ୍ତି। ତାର ଗୋଟେ ଫିନିଶ୍ ହେଇକି ସେକେଣ୍ଡଟା ବି ଖାଇଲାଣି। ତ ଦେଖନ୍ତୁ, ଏ ଟାଇପ୍ର କରିକି ଦିଅନ୍ତୁ, ସିଓର ଆପଣଙ୍କ ଛୁଆମାନେ ଯଦି ବି କଲରା ଖାଉନାହାନ୍ତି, ଗୋଟେ ମାନେ କଲରା ଖାଉନାହାନ୍ତି କହିକି ଆମେ ଛାଡ଼ିଦେଲେ ତ ପିଲା ଖାଇବେନି, ତାଙ୍କର ଅଭ୍ୟାସ ସେମିତି ହିଁ ରହିଯିବ। କିନ୍ତୁ ମୁଁ ମୋ ମତରେ ଯଦି ସେମାନେ ଖାଉନାହାନ୍ତି, ତାହେଲେ ସେଇ ଜିନିଷଟାକୁ ବାରମ୍ବାର ଦିଅନ୍ତୁ, ଦେଖିବେ ସେ ଆପେ ଆପେ ଖାଇବା ଷ୍ଟାର୍ଟ କରିଦେବେ। ତ ମୋ ପୁଅକୁ ତ କଲରା ପସନ୍ଦ, ସେ ଖାଏ। ମୁଁ ଯେଉଁମାନଙ୍କୁ ପସନ୍ଦ ନୁହେଁ, ମୁଁ କହୁଛି ସେମାନଙ୍କୁ ପୁରା ବନ୍ଦ କରନ୍ତୁନି, ଦିଅନ୍ତୁ। ତାପରେ 2-3 ଥର ଦିଅନ୍ତୁ, ମୋତେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ କରିକି ଦିଅନ୍ତୁ ସେଇଥିରେ, ତ ପିଲା ସିଓର ଖାଇବେ। ଆଉ ପିଲାମାନେ ନ ଖାଇବାର ମେନ୍ ରିଜନ୍ ହେଉଛି ଆମେ ପ୍ୟାରେଣ୍ଟସ୍। ତ ଆମେମାନେ ତାଙ୍କୁ ଯଦି ଫୋର୍ସ କରିକି ଗୋଟେ ଜିନିଷ ପିଲାବେଳୁ ଅଭ୍ୟାସ କରାଇବା, ତ ସିଓର ସେ ପିଲା ସିଓର ଖାଇବ ବଡ଼ ହେଲେ। ଏମିତି କିଛି ନାହିଁ କି ଏଇ ମୋ ପିଲା ଏଇଆ ଖାଉନି, ସେଇଆ ଖାଉନି, ସେଇଆ ଖାଉନି। ସବୁ ପିଲା ସମାନ। ତ ଆମେ ସେମାନଙ୍କୁ କେଉଁ ଟାଇପ୍ର ଖାଦ୍ୟ ଦେବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତେଣୁ ସବୁ ଜିନିଷ ଦିଅନ୍ତୁ ତାକୁ, ଅଲଗା ଅଲଗା ଆଇଟମ୍, ଅଲଗା ଅଲଗା ଭେରାଇଟି କରିକି ଦିଅନ୍ତୁ, ସେ ପିଲା ସବୁ ଖାଇବେ।
ହଁ, ମୁଁ ତମକୁ ବତେଇବା ଚାହୁଁଛି, ଖଣ୍ଡ ଖଣ୍ଡ ବି ଦେଇପାରିବେ, ଟିକେ ଟିକେ ପିସ୍ ପିସ୍ କରିକି ଦେବେ, ହେଲା। ଆଉ ଗୋଟେ ଫୁଲ୍ ସର୍କଲ।
ଚିପ୍ସ ବି କରିକି ଦବ।
ଚିପ୍ସ ବି କରିକି ଦବ, ମାନେ ଫୁଲ୍ ତାର ଷ୍ଟାର ବନେଇଦବ, ଚିପ୍ସ ଚିପ୍ସ କରିଦବ ଆଉ ଫୁଲ୍ ବି ଖାଇପାରିବ।
ହଉ, ଆଉ ବେଶୀ ଗପେ ନା। ହଉ, ଏବେ ବହୁତ ଟାଇମ୍, ମାନେ ଟାଇମ୍ ବି ବେଶୀ ସମୟ, ଡ୍ୟୁରେସନ୍ ବେଶୀ ହେଇଗଲାଣି। ହଉ, ତାହେଲେ ଆମେ ରହିଲୁ, ଆମେ ମା ପୁଅ ଏବେ ରହିଲୁ, ବାପା ଖାଇକି ପଳେଇଲେଣି। ତ ଆମେ ଆପଣଙ୍କୁ ଆମର ଏଇ ଛୋଟିଆ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ ସିଓର କମେଣ୍ଟ କରିକି ଜଣେଇବେ। ଆଉ
ଖାଇକି ଯାଇଛନ୍ତି।
ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ
और सर, रेड बटन भी दबा देना, है ना? जो अभी तक रेड बटन नहीं किया ना, और नोटिफिकेशन के लिए सब्सक्राइब भी कर देना।
नोटिफिकेशन के लिए। ଓକେ, ହଉ, ରହିଲୁ ଆମେ। ରହି କହିଦେ ବାପା, ବାଏ ବାଏ କରିଦିଅ।
ବାଏ।
ବାଏ।
ସେକେଣ୍ଡ ବ୍ଲଗ୍ରେ ଆମେ ମିଳିବୁ।